ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡିଓରେ ମଳମୂତ୍ର ତ୍ୟାଗ ନିୟମ ବିଷୟରେ କେତେକ ଜାଣିବା କଥା କୁହାଯାଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଲେ ନିଶ୍ଚୟ ସବୁ କଥା ଜାଣିପାରିବେ। ଆମ ସମାଜରେ ଅନେକ ବ୍ୟକ୍ତି ଏ ବିଷୟରେ ଅନଭିଜ୍ଞ ରହିଥିବାର ଦେଖାଯାଏ। ପ୍ରକୃତ ନିୟମ ନ ଜାଣିଥିବାରୁ ଅନେକ ଲୋକ ମଳମୂତ୍ର ତ୍ୟାଗ କରିବାରେ ଭୁଲ କରିଥାନ୍ତି, ଆଉ ଏହାଦ୍ୱାରା ଅନେକ ରୋଗ ସମସ୍ୟା ଉପୁଜିଥାଏ। ଯଦି ନିୟମ ବିଷୟରେ ଜାଣି ସମସ୍ତେ ନିୟମାନୁସାରେ ଏହି କାର୍ଯ୍ୟ କରନ୍ତି, ତେବେ ଅନେକ ରୋଗ ସମସ୍ୟାକୁ ମଧ୍ୟ ସହଜରେ ଏଡ଼େଇ ଦେଇ ହେବ। ଆସନ୍ତୁ ସେ ବିଷୟରେ ଜାଣିବା। ଦୈନିକ ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କଲା ପରେ ମଳତ୍ୟାଗ କରିବା ଉଚିତ। ସୂର୍ଯ୍ୟୋଦୟ ପୂର୍ବରୁ ମଳାଶୟ ସ୍ନିଗ୍ଧ ଥିବା ହେତୁ ଏହି ସମୟରେ ମଳ ସହଜରେ ନିର୍ଗତ ହୋଇଥାଏ। ଯେଉଁମାନଙ୍କର ଝାଡ଼ା ସଫା ହୁଏ ନାହିଁ, ସେମାନେ ଅଭ୍ୟାସ କରି ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ା ଫେରିବା ଉଚିତ। ଏହି ନିୟମ ପାଳନ କଲେ ଦେଖିବେ କୋଷ୍ଠକାଠିନ୍ୟ ଭଳି ରୋଗ ଆଉ ରହିବ ନାହିଁ। ଝାଡ଼ା ପରିସ୍ରା ସ୍ୱାଭାବିକ ହେବା ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ। ଯେଉଁମାନଙ୍କର ଝାଡ଼ା ପରିସ୍ରା ଠିକ୍ ହେଉଥାଏ, ସେମାନଙ୍କ ପାଇଁ ଡାକ୍ତର ଆବଶ୍ୟକ ହୋଇନଥାଏ। ଡାହାଣ ନାକପୁଡ଼ାରେ ଶ୍ୱାସ ବହନ ହେଉଥିବା ସମୟରେ ଝାଡ଼ା ଫେରିଲେ ଝାଡ଼ା ସଫା ହୋଇଥାଏ। ଝାଡ଼ା ବସିବା ସମୟରେ ସ୍ୱାଭାବିକ ପରିସ୍ରା ହୋଇଥାଏ, କିନ୍ତୁ ଅନ୍ୟ ସମୟରେ ବାମ ନାକପୁଡ଼ାରେ ଶ୍ୱାସ ବହନ ହେଉଥିଲେ ପରିସ୍ରା କରିବା ଉଚିତ। ଯଦି ଡାହାଣ ନାକପୁଡ଼ାରେ ଶ୍ୱାସ ବହନ ହେଉଥିଲା ବେଳେ ପରିସ୍ରା କରୁଥାନ୍ତି, ତେବେ ଶୁକ୍ରକ୍ଷୟ ରୋଗ ହେବାର ଆଶଙ୍କା ରହିଛି। ମଳମୂତ୍ର ତ୍ୟାଗ କଲାବେଳେ ତାହା ଶେଷ ନ ହେବା ପର୍ଯ୍ୟନ୍ତ ଦାନ୍ତକୁ ଦାନ୍ତ ଚାପି ରଖିବା ସହିତ ଅଣ୍ଡକୋଷକୁ ଦୁଇ ହାତ ଦ୍ୱାରା ଉପରକୁ ଚାପି ଧରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଝାଡ଼ା ପରିସ୍ରା ସରଳ ଭାବରେ ହୋଇଥାଏ ତଥା ଏକ୍ସିରା ଭଳି ରୋଗ ହୁଏ ନାହିଁ। ଜ୍ଞାନେନ୍ଦ୍ରିୟର ଶକ୍ତି ବୃଦ୍ଧି ହୋଇଥାଏ। ଦାନ୍ତ ମାଢ଼ି ସବଳ ହୁଏ। ଦାନ୍ତ ହଲୁଥିଲେ ବସିଯାଏ ଏବଂ ଅଳ୍ପ ବୟସରେ ଦାନ୍ତ ପଡ଼େ ନାହିଁ। ଜାଣିବା ଆବଶ୍ୟକ ଯେ ଆମ ଦାନ୍ତ ସହିତ ମୁଣ୍ଡ, ଚକ୍ଷୁ ଓ ଯକୃତ କ୍ରିୟାର ସମ୍ପର୍କ ରହିଛି। ଦାନ୍ତ ସୁସ୍ଥ ନଥିଲେ ସମୟ ସମୟରେ ମୁଣ୍ଡ ବ୍ୟଥା ହୁଏ, ହଜମ ଶକ୍ତି କମିଯାଏ ଏବଂ ଯକୃତ କ୍ରିୟା ଖରାପ ହୋଇଯାଏ। ମଳତ୍ୟାଗ କରିବା ସମୟରେ ଅଧିକ କୁନ୍ଥାଇବା ଅନୁଚିତ। ଏହାଦ୍ୱାରା ଅନ୍ତକୋଷ ରୋଗ ହୋଇଥାଏ। ମଳମୂତ୍ର ତ୍ୟାଗ ସମୟରେ ଦାନ୍ତ ଘଷିବା କିମ୍ବା କଥାବାର୍ତ୍ତା କରିବା ଉଚିତ ନୁହେଁ। ଝାଡ଼ା ବସିବା ସମୟରେ କୌଣସି କଡ଼ା ଦ୍ରବ୍ୟ ବା ଧୂମପାନ ଇତ୍ୟାଦି ସେବନ କରିବା ଉଚିତ ନୁହେଁ। ଏପରି ଅଭ୍ୟାସ ଥିଲେ ତୁରନ୍ତ ବନ୍ଦ କରିବା ଉଚିତ। ନିର୍ଦ୍ଦିଷ୍ଟ ସ୍ଥାନରେ ପରିସ୍ରାଗାର ବା ପାଇଖାନା ଇତ୍ୟାଦି କରିବା ଆବଶ୍ୟକ। ଏଣେ ତେଣେ ମଳମୂତ୍ର ତ୍ୟାଗ ନକରି ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ମଳମୂତ୍ର ତ୍ୟାଗ କରିବା ଉଚିତ। ଏହାଦ୍ୱାରା ବିଭିନ୍ନ ରୋଗ ସଂକ୍ରମଣ ହେବାର ଭୟ ନଥାଏ। ନିଜ ଗୃହରେ ପାଇଖାନାର ସୁବିଧା ଥାଇ ମଧ୍ୟ କିଛି ଲୋକ ଖୋଲା ପଡ଼ିଆରେ ଝାଡ଼ା ଫେରିବା ପାଇଁ ପସନ୍ଦ କରିଥାନ୍ତି। ଏପରି ସ୍ଥଳେ ଯତ୍ନବାନ ହେବା ଆବଶ୍ୟକ। ଗୃହ ବା ଜନବସତି ପାଖରେ ମଳତ୍ୟାଗ କରିବା ଉଚିତ ନୁହେଁ। ଦକ୍ଷିଣ ଦିଗକୁ ମୁଖ କରି ମଳତ୍ୟାଗ କରିବା ଉଚିତ। ଦିନକୁ ଦୁଇଥର ସକାଳ ଓ ସନ୍ଧ୍ୟାରେ ମଳତ୍ୟାଗ କରିବା ଆବଶ୍ୟକ। କଥାରେ ଅଛି, ସକାଳ ସଞ୍ଜେ ଯେ ଝାଡ଼ା ଯାଏ ତା ପଇସା କି ବୈଦ ଖାଏ। ଝାଡ଼ା ଯିବା ପରେ ଭଲ ଭାବରେ ସାବୁନରେ ଧୋଇ ପରିଷ୍କାର ହେବା ଉଚିତ। ମଳମୂତ୍ର ତ୍ୟାଗ ପରେ ଶୌଚ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଧୋଇ ଧାଇ ନ ହେବା ପର୍ଯ୍ୟନ୍ତ ଅଶୌଚ ବୋଲି ଧରାଯାଏ। ଠିଆ ହୋଇ ପରିସ୍ରା କରିବା ଅନୁଚିତ। ଏମିତି କଲେ ଇନ୍ଦ୍ରିୟ ଶିଥିଳ ହେବା ସହ ମେରୁଦଣ୍ଡ ଦୁର୍ବଳ ହୋଇଥାଏ ଏବଂ ବହୁମୂତ୍ର ରୋଗର ପ୍ରଧାନ କାରଣ ହୋଇଥାଏ। ଆମ ଦେଶ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଆମ ପାଇଁ ଠିଆ ହୋଇ ପରିସ୍ରା କରିବା ଆଦୌ ଠିକ୍ ନୁହେଁ। ବସିକରି ପରିସ୍ରା କରିବା ଉଚିତ। ପ୍ରାୟ ଅଧିକାଂଶ ବ୍ୟକ୍ତି ଟାଇଟ୍ ଫିଟ୍ ପ୍ୟାଣ୍ଟ ପିନ୍ଧୁଥିବାରୁ ବସିକରି ପରିସ୍ରା କରିବା ସମ୍ଭବ ହୋଇନଥାଏ। ଏ କ୍ଷେତ୍ରରେ ସିଧାସଳଖ ଶୀଘ୍ର ଶୀଘ୍ର ପରିସ୍ରା ନକରି ଧୀରେ ଧୀରେ ପରିସ୍ରା କରିବା ଭଲ। ଗାଈ ଯେପରି ରହି ରହି ମୂତ୍ରତ୍ୟାଗ କରିଥାଏ, ସେହିଭଳି ରହି ରହି ପରିସ୍ରା କରିବା ଭଲ। ଏହାଦ୍ୱାରା ମୂତ୍ରନାଳୀରେ ପଥୁରୀ ହେବାର ଭୟ ରହିନଥାଏ। ଯେଉଁମାନେ ପଇତା ଧାରଣ କରୁଛନ୍ତି, ସେମାନେ ମୂତ୍ରତ୍ୟାଗ ସମୟରେ ନିଜର ଡାହାଣ କାନକୁ ପଇତା ଦ୍ୱାରା ବାନ୍ଧିଦେବା ଉଚିତ। ଏହାଦ୍ୱାରା ସରଳରେ ମୂତ୍ରତ୍ୟାଗ ହୋଇଥାଏ। କାରଣ ଡାହାଣ କାନରେ ଏକ ବିଶେଷ ନାଡ଼ି ରହିଛି, ଯାହାକୁ ଆୟୁର୍ବେଦରେ ଲୋହିତିକା ନାଡ଼ି କହନ୍ତି। ଏହି ନାଡ଼ି ଉପରେ ଚାପ ପକାଇ ବା ଦବାଇ ରଖି ପରିସ୍ରା କଲେ ସହଜରେ ମୂତ୍ରତ୍ୟାଗ ହୋଇଥାଏ। ପରିସ୍ରା କଲାବେଳେ ସର୍ବଦା ଉତ୍ତର ଦିଗକୁ ମୁଖ କରି ପରିସ୍ରା କରିବା ଉଚିତ। ଗାଧୋଇବା ସମୟରେ କେତେକ ଲୋକଙ୍କୁ ପରିସ୍ରା ଲାଗିଥାଏ। ଏପରି କ୍ଷେତ୍ରରେ ଗାଧୋଇବା ପୂର୍ବରୁ ପରିସ୍ରା କରିନେବା ଉଚିତ। ଗାଧୋଇବା ସମୟରେ ପରିସ୍ରା କରିବା ଠିକ୍ ନୁହେଁ। ଜଳରେ ପରିସ୍ରା କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଅନେକ ଲୋକ ଧୋଇଧାଇ ହେଉଥିବା ବା ସ୍ନାନ କରୁଥିବା ପାଣି ଟ୍ୟାପ୍ ବା ଟ୍ୟୁବୱେଲ୍ ପାଖରେ ପରିସ୍ରା କରିଥାନ୍ତି। ଏହା କରିବା ଆଦୌ ଠିକ୍ ନୁହେଁ। ଜାଣି ରଖିବା ଉଚିତ ଯେ ସେହି ସ୍ଥାନରେ ଆପଣମାନେ ଖାଇବା ବାସନ ଆଦି ମଜାମଜି କରିଥାନ୍ତି, ନିଜର ବସ୍ତ୍ର ଆଦି ସଫା କରିଥାନ୍ତି। ତା ଛଡ଼ା ପିଇବା ପାଇଁ ବା ଠାକୁର ପୂଜା ପାଇଁ ସେହି ଟ୍ୟାପ୍ରୁ ପାଣି ଆଣିଥାନ୍ତି। ତେଣୁ ଏପରି ସ୍ଥାନରେ ମୂତ୍ରତ୍ୟାଗ କରିବା ଆଦୌ ଶୁଭଙ୍କର ନୁହେଁ। ଭୋଜନ କରିବା ପୂର୍ବରୁ ଓ ପରେ ମୂତ୍ରତ୍ୟାଗ କରିବା ଉଚିତ। ରାତିରେ ଶୋଇବାକୁ ଯିବା ପୂର୍ବରୁ ପରିସ୍ରା କରିନେବା ଉଚିତ। ପରିସ୍ରା କରିସାରିବା ପରେ ପାଣି ଘେନିବା ଆବଶ୍ୟକ। ପ୍ରଚୁର ପାଣି ପିଇବା ଉଚିତ। ଏହାଦ୍ୱାରା ଅଧିକାଂଶ ଛୋଟ ଧରଣର ମୂତ୍ରନାଳୀ ସଂକ୍ରମଣ କୌଣସି ଔଷଧ ନ ଖାଇ ମଧ୍ୟ ଭଲ ହୋଇଯାଇଥାଏ। କିନ୍ତୁ ମନେ ରଖିବେ, ଯଦି କେହି ପରିସ୍ରା କରିପାରୁନଥାଏ ଏବଂ ତାହାର ହାତ ମୁହଁ ଫୁଲି ଯାଉଥାଏ, ତେବେ ଅଧିକ ପାଣି ପିଇବା ଉଚିତ ନୁହେଁ। ଦିନକୁ ଅତି କମରେ 10 ଗ୍ଲାସ ପାଣି ପିଇବା ଆବଶ୍ୟକ। ଏହାଦ୍ୱାରା ମୂତ୍ରାଶୟ ସଂକ୍ରମଣର ଭୟ ରହେ ନାହିଁ। ମଳତ୍ୟାଗ କରିସାରିବା ପରେ ମଳଦ୍ୱାରକୁ ସବୁବେଳେ ଆଗରୁ ପଛ ଆଡ଼କୁ ଧୋଇବା ଉଚିତ। ଯଦି ପଛରୁ ଆଗ ଆଡ଼କୁ ଧୁଅନ୍ତି, ତେବେ ଜୀବାଣୁ, ଏମିବା ବା କୃମି ଇତ୍ୟାଦି ମୂତ୍ରନାଳୀ ବାଟେ ଯାଇ ମୂତ୍ରାଶୟକୁ ସଂକ୍ରମଣ କରାଇଥାନ୍ତି। ଏହି ନିୟମକୁ ବିଶେଷ କରି ମହିଳାମାନେ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ମହିଳାମାନଙ୍କର ମଳଦ୍ୱାର ପାଖକୁ ଲାଗି ମୂତ୍ରଦ୍ୱାର ରହିଥାଏ। ଏହେତୁ ଅଧିକାଂଶ ମହିଳାମାନଙ୍କର ମୂତ୍ରାଶୟ ସଂକ୍ରମଣ ବା ପରିସ୍ରା ଇନଫେକ୍ସନ ହେବାର ସମ୍ଭାବନା ରହିଥାଏ। ଏଣୁ ଏହି ନିୟମ ଅନୁସାରେ ମଳଦ୍ୱାରକୁ ଧୋଇବା ଉଚିତ। ଛୋଟ ଶିଶୁମାନଙ୍କୁ ଏହି ନିୟମରେ ଧୋଇଦେବା ଉଚିତ ଏବଂ ଝିଅମାନଙ୍କୁ ପିଲାବେଳୁ ଏହି ପ୍ରକାର ଅଭ୍ୟାସ କରାଇବା ଆବଶ୍ୟକ, ଯାହାଦ୍ୱାରା ସେମାନେ ବଡ଼ ହେଲେ ଏହିପରି କରିପାରିବେ। ମଳମୂତ୍ରର ବେଗ ଧାରଣ କରିବା ଅର୍ଥାତ୍ ଝାଡ଼ା ପରିସ୍ରା ଲାଗୁଥିଲେ ଆଦୌ ରୋକିବା ଉଚିତ ନୁହେଁ। ଏମିତି କଲେ ଅସାଧ୍ୟ ରୋଗ ହୋଇଥାଏ। ଯେତେବେଳେ ବି ଝାଡ଼ା ପରିସ୍ରା ଦେଖାଉଛି, ଯେତେ କାମ ଥିଲେ ମଧ୍ୟ ଝାଡ଼ା ପରିସ୍ରା କରିନେବା ଉଚିତ। ଯଦି ବାରମ୍ବାର ପରିସ୍ରା ଲାଗୁଛି, ତେବେ ବୃକ୍କ ଦୋଷରୁ ବହୁମୂତ୍ର ଭଳି ରୋଗ ହୋଇଥାଇପାରେ। ଡାକ୍ତର ପରାମର୍ଶ ନିଅନ୍ତୁ ଏବଂ ଜାଣି ରଖନ୍ତୁ, ଅଧିକ ପାଣି ପିଉଥିଲେ ଅଧିକ ପରିସ୍ରା ମଧ୍ୟ ହୋଇଥାଏ। ପରିସ୍ରା କରିବା ସମୟରେ ଯନ୍ତ୍ରଣା ହେଲେ ବା ଅଳ୍ପ ଅଳ୍ପ ପରିସ୍ରା ହେଉଥିଲେ ବୃକ୍କ ବା ମୂତ୍ରାଶୟ ପଥର, କିଡନୀ ଷ୍ଟୋନ୍ ହୋଇଥାଇପାରେ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବୃକ୍କ ବା ମୂତ୍ରାଶୟ ତଥା ମୂତ୍ରତ୍ୟାଗ ଜନିତ କୌଣସି ସମସ୍ୟା ହେଲେ ବିଳମ୍ବ ନ କରି ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ସର୍ବଦା ଝାଡ଼ା ପରିସ୍ରାକୁ ଲକ୍ଷ୍ୟ ରଖୁଥିବା ଆବଶ୍ୟକ। କୌଣସି ସମୟରେ ଝାଡ଼ା ପରିସ୍ରାରେ ଅସ୍ୱାଭାବିକ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ ନେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ ସହ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।